ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତ ତଥା ରଟିଲୋ ଗ୍ରାମରେ ଗଢ଼ି ଉଠିଥିବା ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ଗୁରୁପଦ ନନ୍ଦ ସ୍ମୃତି କମିଟି ପକ୍ଷରୁ କଂଗ୍ରେସ ଦଳ ପୂର୍ବତନ ମୁଖ୍ୟ ସଚେତକ ତଥା ପୂର୍ବତନ ବିଧାୟକ ସ୍ବର୍ଗତ ଗୁରୁପଦ ନନ୍ଦଙ୍କ ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଅବସରରେ ଶ୍ରଦ୍ଧାଞ୍ଜଳି ତଥା ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ହେମନ୍ତ କୁମାର ନନ୍ଦଙ୍କ ଆବାହକତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ତଥା ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପୂର୍ବତନ ବିଧାୟକ ଗୁରୁପଦ ନନ୍ଦଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ତାଙ୍କର ଜୀବନୀ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଜଣେ କେବଳ ରାଜନେତା ନଥିଲେ, ସେ କେବଳ ବିଧାୟକ ନଥିଲେ, ସେ ଜଣେ ଦରଦୀ ପୁରୁଷ ଥିଲେ ଏବଂ ସମାଜର ସେବା କରିବା ପାଇଁ ସେ ବିଧାୟକ ଭାବରେ ବି ସେ ନିର୍ବାଚିତ ହେଇଥିଲେ ରାଉରକେଲାରେ। ଏବଂ ସେ ତାଙ୍କର ଜୀବନ ସମୟରେ ସେ ଅନେକ କିଛି ସମାଜ କାର୍ଯ୍ୟ, ଭଲ କାର୍ଯ୍ୟ କିଛି।
ମୁଖ୍ୟ ବକ୍ତା ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଓଡ଼ିଶା ରାଜନୀତି ଆକାଶରେ ଗୁରୁପଦ ନନ୍ଦ ଥିଲେ ଧ୍ରୁବତାରା। ତାଙ୍କ ପ୍ରଚେଷ୍ଟା ଓ ତାଙ୍କ ନେତୃତ୍ୱ ଓଡ଼ିଶାର ଗାରିମାକୁ ରିଦ୍ଧିମନ୍ତ କରିପାରିଛି ବୋଲି ଅଭିମତ କରିଥିଲେ।
ଯୋଉ କିଶୋରନଗର କନଷ୍ଟିଚୁଏନ୍ସି ଥିଲା ଆଗରୁ, ସେଥିରେ ମଧ୍ୟ ବିଧାୟକ ଲଢ଼ିଥିଲେ। ସେ ଆମ ସହିତ ଜଡ଼ିତ ଥିଲେ ବହୁତ, ଯାହାକି ଆମେ ଛୋଟବେଳେ ସେ ଭାଷଣ ଦିଅନ୍ତି, ପ୍ରୋଗ୍ରାମ କରନ୍ତି, ଆମେ ଦେଖୁ। କିନ୍ତୁ ଆଜି ସୁଯୋଗ ମିଳିଛି ମତେ ଯେ କି ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କୁ ପୁଷ୍ପ ତାଙ୍କୁ ଆମେ ଏଠି କାର୍ଯ୍ୟକ୍ରମରେ କରିବା ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ଆଜି ପାଳନ କରାଯାଉଛି। ଏଠି ଉପସ୍ଥିତ ଥିବା ଆମର ବରିଷ୍ଠ ସାହିତ୍ୟିକ, ବୁଦ୍ଧିଜୀବୀ ଆଉ ଏଠିକାର ବିଧାୟକ ପ୍ରାର୍ଥୀ ଯିଏ ଆମର ଅରିନ୍ଦମ ରାୟ ଭାଇ, ଯିଏ ଲଢ଼ିଥିଲେ ଏଠି ବିଧାୟକ, ତାଙ୍କର କାର୍ଯ୍ୟକ୍ରମ ଆଉ ତାଙ୍କ ପ୍ରତିଷ୍ଠାରେ ଯୋଉ ଆଜି କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମର ଯେ ସତ୍ୟ, ଆମର ଚୟନୀ ଭାଇ, ସତ୍ୟବାଦୀ ଚୟନୀ ଭାଇ, ସିଏ ମଧ୍ୟ ତାଙ୍କର ପରିଶ୍ରମ, କଠୋର ପରିଶ୍ରମ କରି ଯୋଉ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ ଯୋଗଦେଇ ଓଡ଼ିଶା ବିକାଶ ରଥରେ ଗୁରୁପଦ ନନ୍ଦ ସାରଥୀ ସାଜି ବହୁ ବିକାଶ ସାଧନ କରିଥିଲା ବେଳେ ତାଙ୍କର ଦେହାନ୍ତ ଓଡ଼ିଶାର ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ।
କେହି ଏଠି କେବଳ ଭାଷଣ ଶୁଣିବାକୁ ଆସିନାହାନ୍ତି, କେବଳ ନେତାଙ୍କୁ ଦେଖିବାକୁ ଆସିନାହାନ୍ତି। ସମସ୍ତଙ୍କ ହୃଦୟ ଏହି ଅନୁଷ୍ଠାନ ସହିତ ଜଡ଼ିତ ଅଛି। ମୁଁ ଆପଣଙ୍କୁ ଆଉ କଣ କହିବି, ୟା ପୂର୍ବରୁ ବି ମୁଁ ଏ ଅନୁଷ୍ଠାନରେ ଥରେ ଆସିଥିଲି ରାକ୍ଷୀ ପୂର୍ଣ୍ଣିମା ଦିନ, ଏବଂ ମୋ ସହିତ ଆହୁରି ବହୁତ ଲୋକ ଆସିଥିଲେ ମୋ ଭାରତୀୟ ଜନତା ପାର୍ଟି। ସେଇ ଦିନର ଯୋଉ ମୋର ସ୍ମୃତି ଏବଂ ମୋର ଯାହା ଏକ୍ସପିରିଏନ୍ସ ହେଲା, ଅନୁଭୂତି ହେଲା, ମତେ ନେଇକି ଆସିଥିଲେ ବୁଟୁ ଭାଇ। କୁନି କୁନି ପିଲାମାନେ ମୋ ସାଙ୍ଗରେ କଥା ହେଲେ ଏବଂ କିଛି ପିଲା ତା ଭିତରେ ମତେ ଗୀତ ଗାଇକି ଶୁଣେଇଲେ, କିଛି ନାଚିଲେ। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଛୋଟ ଛୋଟ ପିଲା ଏଠି ରହୁଛନ୍ତି, ଏକା ରହୁଛନ୍ତି, ତାଙ୍କର ବାପା ମା କୁ ସେ ଦେଖି ନାହାନ୍ତି। ତାପରେ ବି ତାଙ୍କର ଯୋଉ ଉତ୍ସାହ, ତାଙ୍କର ଯୋଉ ଟ୍ୟାଲେଣ୍ଟ ରହିଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ କଥାଟି ମୋ ମନକୁ ଛୁଇଁଲା। ଭାବିଲେ ମୁଁ ଆପଣମାନଙ୍କୁ ପଚାରୁଛି, ଏଠି ବହୁତ ଲୋକ, ସମସ୍ତଙ୍କର ପିଲା ଛୁଆ ଅଛନ୍ତି।
ପୁଣ୍ୟତୋୟା ମହାନଦୀ ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ନଦୀର ମଧ୍ୟବର୍ତ୍ତୀ ଦ୍ୱୀପାଞ୍ଚଳର ଦୀପ ପ୍ରଦୀପ ଶିଖା ଥିଲେ ସ୍ବର୍ଗତ ଗୁରୁପଦ ନନ୍ଦ। ଦୀପର ଶିଖାର ଆଲୋକ ପରି ଜଳି ଜଳି ଓଡ଼ିଶାକୁ ଆଲୋକ ପ୍ରଦାନ କରି ବିକଶିତ ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅବର୍ଣ୍ଣନୀୟ ବୋଲି ଗୁରୁପଦ ନନ୍ଦଙ୍କ ସୁପୁତ୍ର ତଥା ଗୁରୁପଦ ନନ୍ଦ ସ୍ମୃତି କମିଟି ସମ୍ପାଦକ ରୋମିଓକାନ୍ତ ନନ୍ଦ ମତବ୍ୟକ୍ତ କରିଥିଲେ।
ଆଜି ମୋର ବାପା ଗୁରୁପଦ ନନ୍ଦ, ଯାହାକୁ ଆମେ ଡି ଡାକୁ, ମାନେ ପିଲାଦିନୁ ଡାଡି ଡାକୁଥିଲୁ, ଡା ଭୁଲିଗଲା ପରେ ଡି ରହିଗଲା। ତ ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଆମେ ଏ ପରିସରରେ କରିବାକୁ ଯାଉଛୁ। ପୂର୍ବରୁ ଆମେ ଏ ଆଶ୍ରମଟି ବାପାଙ୍କର ସ୍ୱପ୍ନର ଆଶ୍ରମ ଥିଲା, ସ୍ୱପ୍ନେଶ୍ୱର ବାଳ ଆଶ୍ରମ, ଯୋଉଠି ସ୍ୱପ୍ନ ସେ ଦେଖିଥିଲେ ଯେ ଆଜି ଗୋଟେ 1984 ମସିହାରେ ଏ ଆଶ୍ରମର ପ୍ରତିଷ୍ଠା ହେଇଥିଲା। 39ତମ ଆନୁଆଲ ଡେ ଫଙ୍କସନ ଆମର ଗତକାଲି ସେଲିବ୍ରେଟ ହେଇଥିଲା। ଏ ଆଶ୍ରମ ବାପାଙ୍କର ଇଚ୍ଛା ଥିଲା, ଯେତେବେଳେ 40 ବର୍ଷ ତଳେ ଏଠି ମାନେ ଯିବା ଆସିବାର କୌଣସି କମ୍ୟୁନିକେସନ ନଥିଲା, ଡଙ୍ଗା ପାର ହେଇକି ଲୋକ ଆସୁଥିଲେ, ଦିଟା ଡଙ୍ଗା ପାର ହେଲେ ଏଇ ଅଞ୍ଚଳକୁ ଆସିପାରୁଥିଲୁ। ଆମେ ବହୁତ ଛୋଟ ଛୋଟ ଥିଲୁ, ସ୍କୁଲରେ ପାଠ ପଢୁଥିଲୁ, ସେତେବେଳେ ଏଇ ଆଶ୍ରମଟି ପ୍ରଥମେ ଆରମ୍ଭ ହେଇଥିଲା।
ଯାହାଙ୍କ ଆଖିର ସ୍ୱପ୍ନ ବାସ୍ତବର ରୂପ ନିଏ, ସେ ଥିଲେ ସ୍ୱର୍ଗତ ଗୁରୁପଦ ନନ୍ଦ। ତାଙ୍କର ସ୍ୱପ୍ନର ଆଶ୍ରମ ସ୍ୱପ୍ନେଶ୍ୱର ବାଳାଶ୍ରମ ଅନେକ ଅବହେଳିତ ଶିଶୁମାନଙ୍କ ଭବିଷ୍ୟତ ଗଠନର ଆଶ୍ରମ। ତାଙ୍କର ପରିକଳ୍ପନା ବାସ୍ତବର ରୂପ ନେଇଛି। ଅନେକ ଅସହାୟ ଶିଶୁମାନଙ୍କୁ ସହଯୋଗର ହାତ ବଢ଼ାଇ ଏକ ସୁନ୍ଦର ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି ବୋଲି ଅନ୍ୟତମ ଅତିଥି ଭାବେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ସତ୍ୟବାଦୀ ଚଇନି ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଚତୁର୍ଥ ଶ୍ରାଦ୍ଧ ଉତ୍ସବ ଏବଂ ସ୍ୱପ୍ନେଶ୍ୱର ବାଳାଶ୍ରମର ମଧ୍ୟ 39ତମ ପ୍ରତିଷ୍ଠା ଦିବସ ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି।
ସମ୍ମାନିତ ଅତିଥି ଭାବେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ କୁମାର ବାରିକ ଓ ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗଦେଇ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କୁ ଜଣେ ଦରଦୀ ମଣିଷ ଭାବେ ଅଭିହିତ କରିବା ସହ ସମବାୟ ବିକାଶରେ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଅବଦାନ ଉଲ୍ଲେଖନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁପଦ ନନ୍ଦ ସ୍ମୃତି କମିଟି ପକ୍ଷରୁ ବିଭୁପଦେ ଗୁରୁପଦ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଗୁରୁପଦ ନନ୍ଦ ସ୍ମୃତି କମିଟି ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ସ୍ୱପ୍ନେଶ୍ୱର ବାଳାଶ୍ରମର ଛାତ୍ରମାନଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେପି ନେତା କୁଞ୍ଜମୋହନ ସେଠୀ, ଚୌଧୁରୀ ହେମନ୍ତ କୁମାର ସାହୁ, ଆଇନଜୀବୀ ବିକ୍ରମ କେଶରୀ ବଳ, ଦୃଢ଼ ସଂଗଠକ ସତ୍ୟକର, ଚଳଚ୍ଚିତ୍ର ପ୍ରଯୋଜକ ଦିଲୀପ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସ୍ୱପ୍ନେଶ୍ୱର ବାଳାଶ୍ରମର ବରିଷ୍ଠ ସଭ୍ୟ ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କେହି ରହିନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ଦିନ କାଳ ବେଳେ। ସଂସାରରେ ଅନେକ ବ୍ୟକ୍ତି ଜନ୍ମ ଲାଭ କରୁଛନ୍ତି, ଯାହାଙ୍କର ଜନ୍ମ ରହିଛି ତାଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ନିଶ୍ଚିତ ରହିଛି। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ସମାଜ ପ୍ରତି କିଛି ଅବଦାନ ରହିଛି, ସେ ଅବଦାନକୁ ଚିରସ୍ମରଣୀୟ କରିବା ପାଇଁ ସେଇଭଳି ମହାନ ବ୍ୟକ୍ତିଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ ଏବଂ ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀକୁ ପାଳନ କରାଯାଇଥାଏ। ସେଇଭଳି ଜଣେ ବ୍ୟକ୍ତିତ୍ୱ ମହାନ ବ୍ୟକ୍ତି ହେଉଛନ୍ତି ଆମ ଅଞ୍ଚଳର ସ୍ୱର୍ଗତ ଗୁରୁପଦ ନନ୍ଦ। ଦୀର୍ଘ 4 ବର୍ଷ ଧରି ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ଆଜି ଦିନରେ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର
ବରିଷ୍ଠ କବି ତଥା ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତିଚାରଣ ସଭାରେ ସ୍ୱପ୍ନେଶ୍ୱର ବାଳାଶ୍ରମର ପରିଚାଳିକା ସୁସନ୍ଧ୍ୟା ଶତପଥୀଙ୍କ ସମେତ ସ୍ମୃତି କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।